ସମୁଦ୍ରର ଲୁଣିଆ ପାଣି ମଧୁର ଜଳରେ ପରିଣତ ହେବ। ଗଞ୍ଜାମବାସୀ ଏହି ଜଳକୁ ବ୍ୟବହାର କରିବେ। ଏହି ପ୍ରକଳ୍ପର ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ ଦର୍ଶକ ବନ୍ଧୁ, 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଢ଼ୀ ଠାକୁରାଣୀଙ୍କୁ ଆଜି ଦର୍ଶନ କରିଛନ୍ତି। ବୁଢ଼ୀ ଠାକୁରାଣୀଙ୍କୁ ଆଜି ଦର୍ଶନ କରି ଆଶିଷ ମାଗିଛନ୍ତି। ତ ବନ୍ଧୁ, ଆସନ୍ତାକାଲି ଏକ ପ୍ଲାଣ୍ଟର ଶୁଭାରମ୍ଭ କରାଯିବ, ଯେଉଁ ପ୍ଲାଣ୍ଟରେ ଲୁଣିଆ ପାଣି ମଧୁର ଜଳରେ ପରିଣତ ହେବ। ଆଉ ଏହାକୁ ପ୍ରଥମେ ଗଞ୍ଜାମ ଜିଲ୍ଲାବାସୀ ବ୍ୟବହାର କରିବେ, ଯେଉଁ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ତା ପୂର୍ବରୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଜା ବାଜୁଛି, ବାଣ ଫୁଟୁଛି, ହାତୀ ଘୋଡ଼ା ବି ନାଚୁଛନ୍ତି, ବେଦ ପାଠ ମନ୍ତ୍ର ଉଚ୍ଚାରଣ ହେଉଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ବୁଢ଼ୀ ଠାକୁରାଣୀଙ୍କ ଆଶିଷ ନେଉଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ମାଙ୍କ ଠାରୁ ଆଶିଷ ନେଉଛନ୍ତି। ଆଜି ଆଉ ଆସନ୍ତାକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମରେ ରହିବେ। ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ପ୍ଲାଣ୍ଟ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯେଉଁ ପ୍ଲାଣ୍ଟ ମାଧ୍ୟମରେ ଲୁଣି ଜଳକୁ, ସମୁଦ୍ରର ଲୁଣି ପାଣିକୁ ମଧୁର ଜଳ ଭାବରେ ପରିଣତ କରାଯିବ ଆଉ ତାହାକୁ ବ୍ୟବହାର ବି କରାଯିବ। ଆଉ ପ୍ରଥମେ ସେ ଜଳକୁ ଗଞ୍ଜାମବାସୀ ବ୍ୟବହାର କରିବେ। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତାକାଲି ଛତ୍ରପୁର ସ୍ଥିତ ମାଟିଖାଲ ସ୍ଥିତ ଇରେଲ ପ୍ଲାଣ୍ଟ ପରିସରରେ ଡିସାଲିନେସନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାକୁ ଉଦ୍ଘାଟନ କରିବେ। ଆଉ ଉଦ୍ଘାଟନ ପରେ ଲୁଣି ଜଳକୁ ମଧୁର ଜଳରେ ପରିଣତ କରାଯିବ। ଆଉ ସେହିପରି ଛତ୍ରପୁରରେ ଆୟୋଜିତ ହେବାକୁ ଥିବା ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତାକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟେ ପ୍ଲାଣ୍ଟ ଉଦ୍ଘାଟନ ଏବଂ ଛତ୍ରପୁରରେ ଆୟୋଜିତ ହୋଇଥିବା ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।